ଚତୁର୍ଥ କଣ୍ଢେଇ କାମକନ୍ଦଳା। ଚତୁର୍ଥ କଣ୍ଢେଇ କାମକନ୍ଦଳାର କଥାରୁ ବି ରାଜା ବିକ୍ରମାଦିତ୍ୟଙ୍କ ଦାନବୀରତା ତଥା ତ୍ୟାଗ ଭାବନା ବିଷୟରେ ଜାଣିବାକୁ ମିଳେ। କଥାଟି ଏହିପରି। ଏକଦା ରାଜା ବିକ୍ରମାଦିତ୍ୟ ଦରବାରରେ ବିରାଜମାନ ଥିଲେ। ସେହି ସମୟରେ ସୈନିକ ଆସି ସୂଚନା ଦେଲା ଯେ ଜଣେ ବ୍ରାହ୍ମଣ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ରାଜା ତୁରନ୍ତ ବ୍ରାହ୍ମଣଙ୍କୁ ଭିତରକୁ ଆସିବା ପାଇଁକି ଆଦେଶ ଦେଲେ ଏବଂ ଆସିବାର କାରଣ ବ୍ରାହ୍ମଣଙ୍କୁ ପଚାରିଲେ। କୌଣସି ଦାନ ଆଶାରେ ନୁହେଁ, ବରଂ କିଛି ଜଣାଇବା ପାଇଁ ଆସିଛନ୍ତି ବୋଲି ବ୍ରାହ୍ମଣ ରାଜାଙ୍କୁ କହିଲେ। ତାପରେ ସେ କହିଲେ କି ମାନସ ସରୋବରରେ ସୂର୍ଯ୍ୟୋଦୟ ହେଲା ମାତ୍ରକେ ଗୋଟିଏ ଖମ୍ବ ପ୍ରକଟ ହେଉଛି। ସୂର୍ଯ୍ୟଙ୍କର ପ୍ରକାଶ ଯେମିତି ଯେମିତି ବୃଦ୍ଧି ପାଉଛି, ଖମ୍ବଟି ମଧ୍ୟ ଉପରକୁ ଉଠି ଉଠି ଚାଲୁଛି। ଆଉ ଯେବେ ସୂର୍ଯ୍ୟଙ୍କର ତେଜ ପରାକାଷ୍ଠା ଅବସ୍ଥାରେ ପହଞ୍ଚେ, ଖମ୍ବଟି ସୂର୍ଯ୍ୟଙ୍କୁ ସ୍ପର୍ଶ କରେ। ଆଉ ଯେମିତି ତାଙ୍କର ତେଜ କମି କମିଯାଏ, ସେ ମାନସ ସରୋବରରେ ଅସ୍ତ ହୋଇଯାଆନ୍ତି, ତାଙ୍କ ସହ ଖମ୍ବ ମଧ୍ୟ ଜଳରେ ବିଲୀନ ହୋଇଯାଏ। ଏହା ଶୁଣି ବିକ୍ରମାଦିତ୍ୟଙ୍କ ମନରେ ସନ୍ଦେହ ଉଠିଲା ଯେ ଏହି ବ୍ରାହ୍ମଣଙ୍କର ଆସିବାର ଅଭିପ୍ରାୟଟି କ'ଣ? ଏହା ଜାଣିପାରି ବ୍ରାହ୍ମଣ ତୁରନ୍ତ କହିଲେ, ସେ ଭଗବାନ ଇନ୍ଦ୍ରଙ୍କର ଦୂତ ସାଜି ଏଠାକୁ ଆସିଛନ୍ତି। ବ୍ରାହ୍ମଣ ପୁଣି କହିବାକୁ ଲାଗିଲେ, ସୂର୍ଯ୍ୟ ଦେବତାଙ୍କ ମନରେ ଅଭିମାନ ଅଛି ଯେ କେବଳ ସମୁଦ୍ର ଦେବତାଙ୍କୁ ଛାଡ଼ିଦେଲେ ପୁରା ବ୍ରହ୍ମାଣ୍ଡରେ ଆଉ କେହି ଦ୍ୱିତୀୟ ବ୍ୟକ୍ତି ନାହିଁ ଯିଏ ତାଙ୍କର ଗରମକୁ ସହ୍ୟ କରିପାରିବ। କିନ୍ତୁ ଦେବରାଜ ଇନ୍ଦ୍ର ସୂର୍ଯ୍ୟଙ୍କର ଏହି କଥାକୁ ସମର୍ଥନ କରୁନାହାନ୍ତି। ତାଙ୍କ ମତରେ ତାଙ୍କ ଅନୁକମ୍ପା ପ୍ରାପ୍ତ ମର୍ତ୍ତ୍ୟଲୋକର ଜଣେ ରାଜା ଅଛନ୍ତି, ଯିଏ ସୂର୍ଯ୍ୟଙ୍କର ଗରମ ଖାତିର ନକରି ତାଙ୍କ ନିକଟକୁ ଯାଇପାରିବେ, ଆଉ ସେ ରାଜା ହେଉଛନ୍ତି ସ୍ୱୟଂ ଆପଣ। ରାଜା ବିକ୍ରମାଦିତ୍ୟ ଏସବୁ କଥା ବୁଝିପାରିଲେ। ସେ ସ୍ଥିର କଲେ ଯେ ନିଜ ପ୍ରାଣ ଉତ୍ସର୍ଗ କରି ନିଶ୍ଚୟ ସୂର୍ଯ୍ୟ ଭଗବାନଙ୍କ ସମ୍ମୁଖକୁ ଯାଇ ନମସ୍କାର କରିବେ ତଥା ଦେବରାଜଙ୍କ ଆତ୍ମବିଶ୍ୱାସର ମାନ ରଖିବେ। ସେ ବ୍ରାହ୍ମଣଙ୍କୁ ଉଚିତ ଦାନ ଦକ୍ଷିଣା ଦେଇ ବିଦା କଲେ ଆଉ ନିଜ ଯୋଜନାକୁ କାର୍ଯ୍ୟରୂପ ଦେବା ପାଇଁ ଉପାୟ ସବୁ ଚିନ୍ତା କଲେ। ଦେବତାଗଣ ଯେ ତାଙ୍କୁ ଯୋଗ୍ୟ ମନେ କରୁଛନ୍ତି, ଏହି କଥା ଜାଣି ରାଜା ଭାରି ଖୁସି ଅନୁଭବ କଲେ। ଭୋର ହେଉ ହେଉ ରାଜା ନିଜ ରାଜ୍ୟ ଛାଡ଼ି ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ତାଙ୍କୁ ମା କାଳୀଙ୍କ ପ୍ରଦତ୍ତ ଦୁଇଟି ବେତାଳଙ୍କ କଥା ମନେ ପଡ଼ିଲା। ସଙ୍ଗେ ସଙ୍ଗେ ଦୁଇଟି ବେତାଳ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇପଡ଼ିଲେ। ବିକ୍ରମଙ୍କୁ ବେତାଳ ଖବର ଦେଲେ ଯେ ଏହି ଖମ୍ବ ବିଷୟରେ ତାଙ୍କୁ ସବୁ ଜଣା। ଦୁଇ ବେତାଳ ତାଙ୍କୁ ମାନସ ସରୋବର ନିକଟକୁ ନେଇଗଲେ। ଗୋଟିଏ ସବୁଜିମା ଭରା ଜାଗାରେ ତିନିହେଁ ରାତ୍ରି ଯାପନ କଲେ। ସକାଳ ହେଉ ହେଉ ସେମାନେ ଦେଖିବାକୁ ପାଇଲେ ଯେ ସୂର୍ଯ୍ୟ କିରଣ ଯେମିତି ମାନସ ସରୋବର ଜଳକୁ ସ୍ପର୍ଶ କଲା, ଗୋଟିଏ ଖମ୍ବ ପ୍ରକଟ ହୋଇଗଲା। ବିକ୍ରମ ସଙ୍ଗେ ସଙ୍ଗେ ପହଁରି ଯାଇ ସେ ଖମ୍ବ ଉପରେ ଚଢ଼ିଗଲେ। ଯେମିତି ଚଢ଼ିଛନ୍ତି, ପାଣି ଭିତରେ ହଲଚଲ ସୃଷ୍ଟି ହେଲା। ଲହଡ଼ି ଉଠି ତାଙ୍କ ପାଦ ସ୍ପର୍ଶ କଲା। ଯେମିତି ଯେମିତି ସୂର୍ଯ୍ୟଙ୍କ ତେଜ ବଢ଼ିଲା, ଖମ୍ବ ବି ସେମିତି ବଢ଼ି ଚାଲିଲା। ଦ୍ୱିପହର ବେଳକୁ ଖମ୍ବ ସୂର୍ଯ୍ୟଙ୍କର ପୂରାପୂରି ନିକଟରେ ପହଞ୍ଚିଗଲା। ସେତେବେଳକୁ ବିକ୍ରମଙ୍କ ଶରୀର ସୂର୍ଯ୍ୟଙ୍କ ପ୍ରଖର ତେଜରେ ଜଳି ପୋଡ଼ି ପାଉଁଶରେ ପରିଣତ ହୋଇସାରିଥିଲା। ସୂର୍ଯ୍ୟ ଭଗବାନ ଯେବେ ଖମ୍ବ ଉପରେ ଜଣେ ମାନବକୁ ଜଳିଯାଇଥିବା ଅବସ୍ଥାରେ ଦେଖିଲେ, ସେ ବୁଝିସାରିଥିଲେ ଯେ ଏହି ବ୍ୟକ୍ତିଟି ରାଜା ବିକ୍ରମଙ୍କ ଛଡ଼ା ଆଉ କେହି ନୁହଁ। ସେ ଦେବରାଜ ଇନ୍ଦ୍ରଙ୍କ ଦାବିକୁ ସତ୍ୟ ରୂପେ ପାଇଲେ। ତାପରେ ସୂର୍ଯ୍ୟଦେବ ଅମୃତ ବୁନ୍ଦା ଦ୍ୱାରା ବିକ୍ରମଙ୍କୁ ଜୀବିତ କରିଦେଲେ ଆଉ ତାଙ୍କର ସ୍ୱର୍ଣ୍ଣ କୁଣ୍ଡଳ ଓହ୍ଲାଇ ରାଜାଙ୍କୁ ପିନ୍ଧାଇ ଦେଲେ। ଯେଉଁ କୁଣ୍ଡଳର ବିଶେଷତ୍ୱ ଥିଲା, ଯେକୌଣସି ମୁହୂର୍ତ୍ତରେ ତାଙ୍କର ଇପ୍ସିତ ବସ୍ତୁକୁ ଆଣି କୁଣ୍ଡଳ ତାଙ୍କ ନିକଟରେ ପହଞ୍ଚାଇ ଦେବ। ସୂର୍ଯ୍ୟଦେବ ତାଙ୍କ ରଥକୁ ପଶ୍ଚିମ ମୁହାଁ ଯେମିତି କରିଛନ୍ତି, ଖମ୍ବର ଆକାର ବି କମିବାକୁ ଲାଗିଲା। ସୂର୍ଯ୍ୟାସ୍ତ ହେବା ପରେ ଖମ୍ବ ବି ବିଲୀନ ହୋଇଗଲା ସମ୍ପୂର୍ଣ୍ଣ ଭାବେ। ବିକ୍ରମ ପାଣିରେ ପହଁରି ପହଁରି କୂଳକୁ ଆସିଲେ। ଆସୁ ଆସୁ ତାଙ୍କର ଦୁଇଟି ବେତାଳକୁ ସ୍ମରଣ କଲେ। ରାଜାଙ୍କ ଇଚ୍ଛାରେ ବେତାଳ ଦୁଇଟି ତାଙ୍କୁ ରାଜମହଲକୁ ଯିବା ବାଟରେ ଛାଡ଼ିଦେଇ ଆସିଗଲେ। ବିକ୍ରମ ପାଦରେ ଚାଲି ଚାଲି ରାଜମହଲ ଆଡ଼କୁ ଗଲାବେଳେ ଜଣେ ବ୍ରାହ୍ମଣଙ୍କ ସହିତ ତାଙ୍କର ଦେଖା ହେଲା। ସେଇ ବ୍ରାହ୍ମଣ ତାଙ୍କୁ କୁଣ୍ଡଳ ମାଗିବାରୁ ରାଜା ବିକ୍ରମ ତାଙ୍କୁ ଖୁସି ଖୁସି ଦୁଇଟି କୁଣ୍ଡଳ ଦାନ କରି ନିଜ ରାଜମହଲ ଦିଗରେ ଅଗ୍ରସର ହେଲେ।